ବହୁତ ହେଲା ଗୋଟେ ଭୁଳ ପଡ଼ିଥିଲା, ସେଠି କେହି ଦୃଷ୍ଟି ଦେଇନାହାନ୍ତି ଅଫିସର ମାନେ। ଆମେ ବି ଦୁଇ ଚାରି ଥର ଯାଇ ତାଙ୍କୁ କମ୍ପ୍ଲେନ୍ କରିଥିଲୁ ଯେ ଏଇଟା ଗୋଟେ ଭୁଳ ହେଇଛି, ଜଲ୍ଦି ଏହାର ଗୋଟେ କାମ କରିକି ରିପେୟାରିଂ କରନ୍ତୁ। ଆମ କଥା ସେ ଶୁଣିଲେନି। ଫଳରେ ଆଜି କେନାଲ ଭାଙ୍ଗି ଯାଇକି ଆମର ଜମି ବାଡ଼ି ସବୁ ପୋତି ହେଇଗଲା। ଆଗାମୀ ଦିନରେ ଆମ ଗାଁ ବି ଅଛି କେନାଲ ତଳେ, ଆମକୁ ବି ଡର ଲାଗୁଛି କେଉଁଦିନ କେନାଲ ଭାଙ୍ଗିଗଲା ଆମ ଘର ଦ୍ୱାର ବି ଭାସିଯିବ।
ରେଙ୍ଗାଳି ମୁଖ୍ୟ କେନାଲର ବାମ ପାର୍ଶ୍ୱ ଭୁଶୁଡ଼ି ପଡ଼ିବା ଫଳରେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର 3 ନମ୍ବର ଡିଭିଜନ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ଲେମ୍ବୁପାଳ ଗାଁ ନିକଟରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ତେଣୁ ପ୍ରଖର ଜଳସ୍ରୋତ ଯୋଗୁଁ କେନାଲର ଜଳ ଏବେ ଲେମ୍ବୁପାଳ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ 50ରୁ ଅଧିକ ପରିବାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ହେବ ଲେମ୍ବୁପାଳ ଗାଁ ନିକଟରେ ଥିବା କେନାଲ ବନ୍ଧଟି ଅତି ଦୁର୍ବଳ ହୋଇ ରହିଥିଲା। ତେବେ ହୁଏତ କେନାଲରେ ଜଳପତନ ବୃଦ୍ଧି ଯୋଗୁଁ ବନ୍ଧଟି ଭାଙ୍ଗି ଯାଇଥିବା ଅନୁମାନ କରାଯାଉଛି। ସେପଟେ ରେଙ୍ଗାଳି କେନାଲ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କର ଦାୟିତ୍ୱହୀନତା ଯୋଗୁଁ କେନାଲ ବନ୍ଧ ଭୁଶୁଡ଼ିଥିବା ପ୍ରାୟ ନିଶ୍ଚିତ, କାହିଁକିନା କେବେ ବି ଅଧିକାରୀମାନେ କୌଣସି ରକ୍ଷଣାବେକ୍ଷଣ କିମ୍ବା ଦାୟିତ୍ୱ ନେଉନଥିଲେ। ଏପରିକି ରାଧେ ରାଧେ ମର୍ମରେ କେନାଲ ପାଇଁ ଆସୁଥିବା ଅର୍ଥରାଶିକୁ ସେମାନେ ହଡ଼ପ କରୁଥିଲେ ବୋଲି ଅଭିଯୋଗ ହୋଇଛି। ତେଣୁ କେବଳ ଲେମ୍ବୁପାଳ ଗାଁ ନୁହେଁ, ବରଂ ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ଅନେକ ସ୍ଥାନରେ ବନ୍ଧଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଆମର 98ରୁ ଏଇ ଲେଫ୍ଟ କେନାଲ ଷ୍ଟାର୍ଟ ହେଲାଣି। ତାପରେ ଆଜି ପର୍ଯ୍ୟନ୍ତ ଇରିଗେସନ୍ ଡିପାର୍ଟମେଣ୍ଟର କୌଣସି ପ୍ରକାର ମେଣ୍ଟେନାନ୍ସର ପଇସା ସାଙ୍କସନ୍ ଏଇ କେନାଲକୁ ହେଇନି। ବାରମ୍ବାର ଏସିଙ୍କୁ କହିଲା ପରେ ବି ସେମାନେ କହୁଛନ୍ତି ଆମେ ଆପ୍ରୁଭାଲ୍ ପଠାଉଛୁ, ଅଥଚ ସବୁ କ୍ୟାନସେଲ୍ ହେଇଯାଉଛି। ଏଇ ଆମ ଗାଁ ଲେଫ୍ଟ କେନାଲ ପାଖାପାଖି 2 ବର୍ଷ ହେଲା ସେଠି ଭୁଳ ପଡ଼ିଲାଣି। ସମସ୍ତେ ଜାଣିଛନ୍ତି, ଡିପାର୍ଟମେଣ୍ଟ ଜାଣିଛି, ଇରିଗେସନ୍ ଡିପାର୍ଟମେଣ୍ଟ ଜାଣିଛି, ଅଥଚ ୟା ପ୍ରତି କେହି ଦୃଷ୍ଟିଗୋଚର ଦେଉନାହାନ୍ତି। କାହିଁକି ଦେଉନାହାନ୍ତି ସେ କଥା ବି ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ଆମେ ବି ବୁଝିପାରୁନୁ ଯେ ଏଇ ଲେଫ୍ଟ କେନାଲକୁ କହୁଛନ୍ତି ଏସିଆ ମହାଦେଶର ଗୋଟେ ବଡ଼ କେନାଲ, ଯେଉଁଟାକି ଆମ ଗାଁରେ ଯେଉଁ ଆକୁଡେଟ୍ଟା ହେଇଛି ସେଇଟା ଏସିଆ ମହାଦେଶର ବି ବଡ଼ ଆକୁଡେଟ୍, ଯେଉଁଟାକି କେଉଁଠି ଆମର ଇଣ୍ଡିଆ ଭିତରେ ଏଡ଼େ ବଡ଼ ଆକୁଡେଟ୍ କେଉଁଠି ହେଇନି। ତା ସତ୍ତ୍ୱେ ବି ଏଠି ଏତେ ହାଇ ଫିଲିଂ, 52 ଫୁଟ ଫିଲିଂ, କେନାଲର ବେସ୍ ହେଇଛି 52 ଫୁଟ ଫିଲିଂ ପରେ, 52 ଫୁଟ ଫିଲିଂ ପରେ ହିଁ ଦୁଇ ସାଇଡ଼୍ ବ୍ୟାଙ୍କ ଆମର ତିଆରି ହେଇଛି। ଏତେ ହାଇ ଫିଲିଂ ଏରିଆରେ ଟୋଟାଲ୍ ପ୍ରୋଟେକ୍ସନ୍ କିଛି ନାହିଁ, ଲାଇନିଂ ନାହିଁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ କଳ୍ପତରୁ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।